ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘଦିନ ଧରି ଜାରି ରହିଛି ଏ ଆଲୋଚନା, ଏ ପର୍ଯ୍ୟାଲୋଚନା। ଆମମାନେ ଜାଣିବାକୁ ଚାହିଁଛୁ ଶଙ୍ଖକ୍ଷେତ୍ର ବିଷୟରେ। ଡାକିଛୁ ଗବେଷକମାନଙ୍କୁ, ଡାକିଛୁ ପ୍ରାଜ୍ଞ ପଣ୍ଡିତ ତତ୍ତ୍ୱାର୍ଥୀମାନଙ୍କୁ, ଯେଉଁମାନଙ୍କ ମେଧା ସହିତ ବିନିମୟ ହେଇଛି ଆପଣଙ୍କ ବିଚାରର, ଯେଉଁମାନେ ନିଜ ସମଗ୍ର ଜୀବନର ଲବ୍ଧ ଜ୍ଞାନକୁ ଆପଣମାନଙ୍କ ସହିତ ବିତରଣ କରିଛନ୍ତି। ଅଜଣା ଏ ଜାତି ଜାଣିବାକୁ ଚାହିଁଛି, ଜାଣିବାକୁ ପାଇଛି ଅନେକ କଥା ତା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁଙ୍କ ବିଷୟରେ। ଏତେ ସବୁ କଥା ଜାଣିଲା ବେଳେ ଆପଣା ଛାଏଁ ଜାଣିବାକୁ ଇଚ୍ଛା ହୁଏ କଳ୍ପବଟଙ୍କ ବିଷୟରେ। କୁହାଯାଏ କଳ୍ପ କଳ୍ପ ଧରି ବଞ୍ଚିଥିବା ବଟ ଇଏ। ମାର୍କଣ୍ଡେୟ ମହାମୁନିଙ୍କଠୁ ଆରମ୍ଭ କରି ବିବିଧ ପ୍ରାଚୀନ ମୁନିମାନଙ୍କର କୃତି କୀର୍ତ୍ତି ଆଉ କ୍ରାନ୍ତିର ଐତିହାସିକ ଉଦ୍ଭିଦ ଗୋଟିଏ, ସାକ୍ଷୀ ଗୋଟିଏ, ଯିଏ ଦେଖିଛନ୍ତି ସବୁକିଛି। ତେବେ କ'ଣ ସେ କଳ୍ପବଟ, କ'ଣ ରହିଛି କଳ୍ପବଟ ପଛରେ ମାହାତ୍ମ୍ୟ, ଜାଣିବାକୁ ଆଜିର ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ କଥାକାର, ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ପ୍ରବାଚକ ପଣ୍ଡିତ ରଥ ଶର୍ମା ମହୋଦୟ। ଆହୁରି ଆମ ଗହଣରେ ଅଛନ୍ତି ପ୍ରାଜ୍ଞ ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। କଳ୍ପବଟ, କଳ୍ପ ଏକ ସମୟାନ୍ତକ ଶବ୍ଦ ଯାହା ସମୟକୁ ପ୍ରତିପାଦନ କରେ। ମିନିଟ୍, ସେକେଣ୍ଡ, ଘଣ୍ଟା ଇତ୍ୟାଦି ଇତ୍ୟାଦି। ଘଡ଼ି ଭଳି କଳ୍ପ ମଧ୍ୟ ଏକ ସମୟକୁ ପ୍ରତିପାଦନ କରେ। ତେବେ କଳ୍ପବଟ ଏମିତି ନାମକରଣ କ'ଣ ପାଇଁ?
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ।
ଆହା,
କାଳିଆ ସାନ୍ତଙ୍କର ଶ୍ରୀମନ୍ଦିର ଭିତରେ ଆମେ ପ୍ରବେଶ କରିଛେ, ଶଙ୍ଖନାଭି ମଣ୍ଡଳ ପରିକ୍ରମା କରି କରି ଆସି ବିରାଜମାନ କରିଛେ କୋଉଠି ନା କଳ୍ପବୃକ୍ଷಂ ମହାବୃକ୍ଷಂ ଦାନବୃକ୍ଷୋ ମହାଫଳ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। ଏ ସଂସାରର ସର୍ବ ପ୍ରାଚୀନ ବୃକ୍ଷ ହେଉଛନ୍ତି କଳ୍ପବୃକ୍ଷ। ଇଏ ସତ୍ୟ ଯୁଗରେ ବିଦ୍ୟମାନ ଥିଲେ, ତ୍ରେତୟା ଯୁଗରେ ବିଦ୍ୟମାନ ଅଛନ୍ତି, ଦ୍ୱାପର ଯୁଗରେ ବିଦ୍ୟମାନ ଥିଲେ, କଳି କାଳ କାଳ ପୁରୁଷୋତ୍ତମ କ୍ଷେତ୍ରରେ ଇଏ କାଳ କାଳ ଧରି ବିରାଜମାନ କରିଛନ୍ତି। ଯାହାଙ୍କର ନାମ କହୁଥିଲେ କଳ୍ପବଟ, କଳ୍ପ କଳ୍ପାନ୍ତ ଧରି ଇଏ ଏଠି ବିରାଜମାନ କରିଛନ୍ତି, ଯାହା ମହାପ୍ରଳୟରେ ମଧ୍ୟ ନଷ୍ଟ ହୋଇନଥାଏ। ଯେଉଁ କଳ୍ପବଟର ସେଇ ପତ୍ରରେ ହିଁ ସ୍ୱୟଂ ବାଳ ମୁକୁନ୍ଦ ପ୍ରଳୟ କାଳରେ ହିଁ ଭାସମାନ ହୋଇ ସଂସାରକୁ ମହାପ୍ରଳୟ ରାସରେ ସେ ଘୁରି ବୁଲନ୍ତି। ଯେଉଁ କଳ୍ପବଟରେ ସେଇ ମହାପ୍ରଳୟ ସ୍ଥାନରେ ମୂଳରେ ହିଁ ମାର୍କଣ୍ଡେୟ ମହାମୁନିଙ୍କୁ ଦର୍ଶନ ଦେଇଥିଲେ, ସେଇ ପବିତ୍ର କଳ୍ପବଟ ଶ୍ରୀକ୍ଷେତ୍ରର ତିନି ଗୋଟି ଶାଶ୍ୱତ ବସ୍ତୁ। ଗୋଟିଏ ହେଲେ ଜଗନ୍ନାଥ ମହାପ୍ରଭୁ, ଗୋଟିଏ ହେଲେ ଦକ୍ଷିଣ ତଟରେ ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ଆଉ ଗୋଟିଏ କଳ୍ପବଟ। ସମସ୍ତ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଭାଗବତ, ମହାଭାରତ ଆଦିରେ ଏଇ କଳ୍ପବଟଙ୍କର ବିଷୟରେ ଅନେକ ବିଷୟରେ ବିରାଜ ଆଲୋଚନା କରାଯାଇଛି। ସ୍ୱୟଂ ଯୁଧିଷ୍ଠିର ମହାରାଜା ଏ ସଂସାରର ସର୍ବ ପ୍ରାଚୀନଙ୍କୁ ଦର୍ଶନ କରିବାକୁ ଆସି ଏ କଳ୍ପବଟ ମୂଳରେ ହିଁ ବିରାଜମାନ କରିଥିଲେ, ଏ କଳ୍ପବଟଙ୍କୁ ଦର୍ଶନ କରିଥିଲେ ଏବଂ ଏ କଳ୍ପବଟକୁ ଦର୍ଶନ କରି ସାଯୁଜ୍ୟ ପ୍ରାପ୍ତ ହୋଇଥିଲେ। ଏହା ମହାଭାରତର ବନପର୍ବର ଉଲ୍ଲେଖ ରହିଅଛି। ଏହି କଳ୍ପବଟ ଆପଣ ଜାଣନ୍ତି, ଏ କଳ୍ପବଟ ନିକଟକୁ ଯିଏ ଆସନ୍ତି ସମସ୍ତେ ନିଜର ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ଏ କଳ୍ପବଟ ନିକଟରେ ଆସି ଗୋଡ଼ିଟିଏ ବାନ୍ଧନ୍ତି। ଏ ମାନେ ସମସ୍ତ ଭକ୍ତମାନଙ୍କର ମନସ୍କାମନାକୁ ଯେ ପରିପୂର୍ଣ୍ଣ କରନ୍ତି। ତେଣୁ ଯେକୌଣସି ଭକ୍ତ ଆପଣ ଦେଖିବେ କଳ୍ପବଟର ଚତୁର୍ପା ଇଏ ଏ କଳ୍ପବଟକୁ ନେଇ ଗୋଟିଏ ସଂସ୍କୃତି ଗଢ଼ି ଉଠିଥିଲା, ବଟ ସଂସ୍କୃତି। ଆପଣ ଦେଖନ୍ତୁ, ବଟକୁ ନେଇକିରି ବଟ ଜଗନ୍ନାଥ, ବଟ କୃଷ୍ଣ, ବଟ ମାଧବ, ବଟ ଗଣେଶ, ବଟମଙ୍ଗଳା ଏବଂ ଏହି ବଟବୃକ୍ଷକୁ ନେଇ ଏକ ବଟ ସଂସ୍କୃତି ଉତ୍କଳରେ ଉଜ୍ଜୀବିତ ହେଇଥିଲା। ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦୀପ, ନବଖଣ୍ଡରେ ସେ ସଂକ୍ଷେପ, ଉତ୍କଳ ନାମକ ଦେଶରେ ଆର୍ଯ୍ୟାବର୍ତ୍ତର ଅଗ୍ନିକୋଣରେ, ଦକ୍ଷିଣ ଦକ୍ଷିଣ ମହୋଦଧି ତଟ ସମୁଦ୍ର ଉତ୍ତର ପ୍ରକଟ। ଏ ମନ୍ଦିରର ଅଗ୍ନିକୂଳରେ ହିଁ ଏହି ପବିତ୍ର କଳ୍ପବୃକ୍ଷ ବିରାଜମାନ କରିଛନ୍ତି। ଏ କଳ୍ପବୃକ୍ଷ ମୂଳରେ ଜଗନ୍ନାଥ ଦାସ ଏଇଠାରେ ବସି ଭାଗବତ ପଢୁଥିଲେ, ଅତିବଡ଼ି ଜଗନ୍ନାଥ ଦାସ। ଏବଂ ଯେଉଁଠାରେ ଯେଉଁ କଳ୍ପବୃକ୍ଷ ନିକଟରେ ଚୈତନ୍ୟ ମହାପ୍ରଭୁ ପଚାରିଥିଲେ, ଆରେ ଏ ଭାଗବତରେ ରାଧାର ଶବ୍ଦ କାହିଁ ନାହିଁ? ଏଟା ବଡ଼ ଦ୍ୱାଦଶ ସ୍କନ୍ଦ ଭାଗବତ, ସେ ଭାଗବତରେ ରାଧାଙ୍କର ନାମ ଗୋଟିଏ ଥର ତ କାହିଁ ଉଚ୍ଚାରଣ ହେଇନି। ଚୈତନ୍ୟ ମହାପ୍ରଭୁ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଏଇଠି ହିଁ ପଚାରିଥିଲେ, କହିଲେ ଭାଗବତରେ ରାଧାଙ୍କର ଶବ୍ଦ କାହିଁ ନାହିଁ? ତାର ଉତ୍ତର ଏଇଠି ପାଇଥିଲେ। ତେଣୁ ତାଙ୍କୁ ଅତିବଡ଼ି ନାମରେ ହିଁ ସେଠାରେ ଭୂଷିତ କରିଥିଲେ। ଏଇଠାରେ ହିଁ ଜଗନ୍ନାଥ ଦାସ ଦୈନନ୍ଦିନ ଶ୍ରୀମଦ ଭାଗବତ ପୁରାଣ ପାଠ କରି ଭକ୍ତମାନଙ୍କୁ ଶ୍ରବଣ କରାଉଥିଲେ ଏବଂ ଏହାଙ୍କୁ ନେଇ ଅନେକ ସଂସ୍କୃତି ଗଢ଼ି ଉଠିଛି। ଆପଣ ଜାଣନ୍ତି ଏ କଳ୍ପବୃକ୍ଷ ଯାହାଙ୍କର ଜନ୍ମଦିନ ହେଉଛି କୋଉଦିନ ଆବିର୍ଭାବ ଉତ୍ସବ ନା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଯେଉଁ ତିଥିର ନାମ ବୈକୁଣ୍ଠ ଚତୁର୍ଦ୍ଦଶୀ, ସେଇ ତିଥିରେ ହିଁ କଳ୍ପବୃକ୍ଷଙ୍କର ଆବିର୍ଭାବ ଉତ୍ସବ। ଏ ବୃକ୍ଷ ନିକଟକୁ ଯିଏ ଆସନ୍ତି ତାର ସେ କେବେ ହେଲେ ନିରାଶ ହେଇ ଫେରିଯାଆନ୍ତି ନା। ସକଳ କ୍ଷେତ୍ରେ ତହୁଁ ଜନ୍ମ କ୍ଷେତ୍ର ବଟ ସମତହନ, କ୍ଷେତ୍ର ବଟ ସମେତ ହୋଇ ପ୍ରଳୟ ଜଳରେ ଭାସଇ। ମହାପ୍ରଳୟ ଜଳରେ ହିଁ ସବୁ ପୁରାଣ ଅଷ୍ଟାଦଶ ପୁରାଣ ଆପଣ ପଠନ କରନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ। ବାସ୍ତବରେ ଏହି ପବିତ୍ର ସ୍ଥଳ ହିଁ ସଂସାରର ସୃଷ୍ଟି ପ୍ରଳୟର ପ୍ରଧାନ ମଞ୍ଜି ସ୍ଥଳ ହିଁ।
କଳ୍ପବଟ ସମ୍ବନ୍ଧରେ ବିବିଧ ତଥ୍ୟ ଆପଣ ଶ୍ରବଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏକଥା ହିଁ ଭାବୁଥିବେ ସବୁ ଜାଗାକୁ ଆପଣଙ୍କୁ ବୁଲେଇ ନେଲା ଭଳି କଳ୍ପବଟକୁ ବୁଲେଇ ନେଇପାରିବ ନା। ଯେଣୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏବଂ ଏକ ଗାରିମାମୟ ପରାର୍ଦ୍ଧ ବର୍ଷର ଐତିହ୍ୟର ସମ୍ମାନ ପାଇଁ ଭିତରେ ଚିତ୍ରୋତ୍ତୋଳନ ମନା। ନିବେଦନ କରିବୁ ଆପଣମାନଙ୍କୁ, ଯେଉଁମାନେ ଶ୍ରୀକ୍ଷେତ୍ର ଯାଇଛନ୍ତି ଟିକିଏ ଆଖି ବୁଜି ଭାବନ୍ତୁ କଳ୍ପବଟଙ୍କୁ, ବଟ ମହାପୁରୁଷଙ୍କୁ, ସର୍ବପ୍ରାଚୀନ ବଟ ଭଗବାନଙ୍କୁ। ଏବଂ ଏ ସମୟରେ ଆମେ ପୁଣି ଫେରିବା ନେବଳ ଦାସର ମଠର ମହନ୍ତ ମହାରାଜଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବା କଳ୍ପବଟ। ଏ କଳ୍ପବଟର ଅନ୍ୟତମ ଗୁରୁତ୍ୱ କ'ଣ ରହିଛି ଶ୍ରୀକ୍ଷେତ୍ରର ସଂସ୍କୃତିରେ?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଯେତେବେଳେ ଆପଣ ପରିକ୍ରମା ମାର୍ଗରେ ଆପଣ ଗଲେ, ଶ୍ରୀମନ୍ଦିର ଭିତରେ ଯେତେବେଳେ ଆପଣ ପରିକ୍ରମା କରିବାକୁ ଗଲେ, ବାମ ପାର୍ଶ୍ୱ ଦେଇକରି ଗଲେ, ସେତେବେଳେ ଆପଣ ପ୍ରଥମେ ସତ୍ୟନାରାୟଣଙ୍କର ଦର୍ଶନ କରିସାରିଲା ପରେ ଆପଣ ଯିବେ ଏଇ କଳ୍ପବୃକ୍ଷ ନିକଟକୁ।
ଆଜ୍ଞା,
ଏଇ କଳ୍ପବୃକ୍ଷ ଯେମିତି ପ୍ରୟାଗ ରାଜ, ତୀର୍ଥରାଜ, ଇଏ ହେଉଛନ୍ତି ଉତ୍କଳରେ ବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଇଏ ବଟମାନଙ୍କ ଭିତରେ ଇଏ ହେଉଛନ୍ତି ବଟରାଜ। ସମସ୍ତ ବଟବୃକ୍ଷମାନଙ୍କ ଭିତରେ ଇଏ ରାଜାଧିରାଜ। ଏବଂ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଅନେକ ବଟ ଅଛି। ଆମେ ମଧ୍ୟ ଅନେକ ବଟର କଥା ଆପଣମାନଙ୍କୁ କହିସାରିଛୁ। ଆପଣ ଦେଖିବେ ନିକୁମ୍ଭିଲା ବଟ, ଅଙ୍ଗିରା ବଟ, ସୋଲାଖିଆ ବଟ, ଅନେକ ବଟ କଥା ଆମେ କହିସାରିଛୁ।
ଅଘୋରୀ ବଟ
ତେଣୁ ଏଇ ଅନେକ ବଟ ଭିତରେ ସମସ୍ତ ବଟବୃକ୍ଷମାନେ ସବୁ ଶ୍ରୀମନ୍ଦିରର ବାହାରେ ଅଛନ୍ତି, ଇଏ ଅଛନ୍ତି ଶ୍ରୀମନ୍ଦିର ଭିତରେ। ଏବଂ ଇଏ କୋଉ ଅନାଦି କାଳରୁ କଳ୍ପ କଳ୍ପାନ୍ତରୁ ଏ ବୃକ୍ଷ ରହିଛି ଏବଂ ଏଇ ଯେଉଁ କଳ୍ପ ବୃକ୍ଷ ସୃଷ୍ଟିର ପ୍ରାରମ୍ଭରୁ ଏ ବୃକ୍ଷ ରହିଛି ଏବଂ ଶ୍ରୀମନ୍ଦିର ନିର୍ମାଣ ପୂର୍ବରୁ ମଧ୍ୟ ଏ ବଟବୃକ୍ଷ ରହିଅଛି, ବଜାୟ ରଖିଛି।
ନିଜର ସ୍ଥିତିକି ବଜାୟ ରଖିଛନ୍ତି।
ଆପଣ ଦେଖିବେ ଗୋଟିଏ ହେଉଛି, ୟାକୁ ମଧ୍ୟ କେହି କେହି ବାଞ୍ଛାବଟ ବୋଲି ମଧ୍ୟ କହିଥାନ୍ତି। ବାଞ୍ଛାବଟ କାହିଁକି କହନ୍ତି ନା, ଯାହାର ଯାହା ମନବାଞ୍ଛା ଏ କଳ୍ପବଟ ମୂଳରେ ବସିକିରି ବାଞ୍ଛା କଲେ ତାର ନିଶ୍ଚିତ ପୂର୍ଣ୍ଣ ହେବ। ପଣ୍ଡିତଜୀ କହୁଥିଲେ ଗୋଡ଼ି ବାନ୍ଧନ୍ତି, କୋଉ ଗୋଡ଼ି? ଇ ଆଡ଼ୁ ସାଡ଼ୁ ଗୋଡ଼ି ବାନ୍ଧିବା ପାଇଁ ନାହିଁ। ଯୋଉ ଦୀପ ଜଳି ସାରିଥିବ ଏବଂ ଜଳି ସାରିଲା ପରେ ଯୋଉ ଦୀପାଳି ଭଗବାନଙ୍କ ପାଇଁ ଅର୍ପିତ ହେଇସାରିଛି, ସେଇ ଦୀପାଳି ଖଣ୍ଡେ ଭାଙ୍ଗିକିରି ସେଇ ନିଜର ମନବାଞ୍ଛାକୁ ଚିନ୍ତନ କରି ମହାପ୍ରଭୁଙ୍କ ନିକଟରେ କଳ୍ପବଟକୁ ଜୁହାର ହେଇକିରି, ନିଉଛାଳି ହେଇକିରି, ପ୍ରଭୁ ହେ କଳ୍ପବୃକ୍ଷ, କେତେ କାହାର ମନୋବାଞ୍ଛା ପୂର୍ଣ୍ଣ କରିଛ, ଏ କଳ୍ପବୃକ୍ଷ ଆପଣ ଏକମାତ୍ର ସାହାରା। ଯେତେବେଳେ ପ୍ରଳୟ ଜଳରେ ଭାସି ଯାଉଥିଲା ବିଶ୍ୱ, ଯେତେବେଳେ ବ୍ରହ୍ମାଣ୍ଡ ଭାସି ଯାଉଥିଲା, ବୁଡ଼ି ଯାଇଥିଲା, ସେତେବେଳେ ଆପଣ ଏ ମାର୍କଣ୍ଡେୟ ଋଷିକି ସାହାରା ଦେଇଥିଲେ। ଯେଉଁ ମାର୍କଣ୍ଡ ଋଷି ଏଇ ବଟବୃକ୍ଷକୁ ସାହାରାରେ ସେ ଭଗବାନ ଶ୍ରୀ ନୀଳ ବାଳମୁକୁନ୍ଦଙ୍କ ଦର୍ଶନ କରିଥିଲେ। କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳମୁକୁନ୍ଦଂ ମନସା ସ୍ମରାମି। ତେଣୁ ଭଗବାନ ଜଗନ୍ନାଥଙ୍କୁ ସେ ଏଇ କଳ୍ପବୃକ୍ଷ ମାଧ୍ୟମରେ ସେ ଦର୍ଶନ କରିଥିଲେ। ଏବଂ ଦେଖିବେ ଏ କଳ୍ପବୃକ୍ଷରେ ଗୋଟେ ଚମତ୍କାର ଦେଖିବେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ପାରା ଅଛନ୍ତି। ମନ ପାରାରେ ଆପଣ କହନ୍ତି ହଜାର ହଜାର ପାରା ଆପଣ ଦେଖୁଛନ୍ତି। ଅନେକ ଶୁକ ପକ୍ଷୀ ଆପଣ ଦେଖନ୍ତି ମନ୍ଦିରର ଖୋପମାନଙ୍କରେ ଅଛନ୍ତି, ଏବଂ ଅନେକ ଚେମେଣି ପକ୍ଷୀକି ଆପଣ ଦେଖୁଛନ୍ତି, ଅନେକ ପକ୍ଷୀ ତା ଭିତରେ ବିରାଜମାନ କରିଛନ୍ତି।
ବିଭିନ୍ନ ଜାଗାରେ ଅଛନ୍ତି।
କିନ୍ତୁ କଳ୍ପବୃକ୍ଷ ଉପରେ ଗୋଟାଏ ଚଢ଼େଇ ଆପଣ ଦେଖିବେ ନାହିଁ, ସେଇଠି ଉଡ଼ୁଥିବେ। କଳ୍ପବୃକ୍ଷ ଦିହରେ ଗୋଟାଏ ପକ୍ଷୀ ବସିବ ନାହିଁ।
ଆଲୋଚନା ପ୍ରସଙ୍ଗରେ ଅନେକ ଅଲୌକିକ ଘଟଣାବଳୀ ନିକଟରେ ପହଞ୍ଚି ଯାଉ ଆମେ, ଯୋଉଠି ମଥା ନୁଆଁଏ ବିଜ୍ଞାନ, ଯୋଉଠି ସରିଯାଏ ସବୁ ଜ୍ଞାନ, କେବଳ ଆମେ ହାତ ଟେକି ଡାକୁ, ହେ ମହାପ୍ରଭୁ, ତୋ ମାୟା ତତେ ଅଗୋଚର, ଆମେ ଆପଣଙ୍କ ମାୟାକୁ ବୁଝିପାରିବୁ ନାହିଁ।
ଚମତ୍କାର, ଚମତ୍କାର।
ଆଜି ବି ଶ୍ରୀମନ୍ଦିରରେ ବିବିଧ ପକ୍ଷୀମାନଙ୍କୁ ଦେଖିବାକୁ ମିଳେ, ଚେମେଣି ଦ୍ୱାରରେ ଚେମେଣିକୁ ଦେଖିବାକୁ ମିଳେ, ମନ୍ଦିରର ବିବିଧ ଖୋଲରେ ପାରାକୁ ଦେଖିବାକୁ ମିଳେ, ସ୍ଥାନେ ସ୍ଥାନେ ଶୁକ ପକ୍ଷୀକୁ ଦେଖିବାକୁ ମିଳେ। କିନ୍ତୁ କେବେ ବି କୌଣସି ପକ୍ଷୀ ବଟ ତରୁକୁ ଆଶ୍ରୟ କରି ଜୀବନ ଜିଇଁବା ଅବା ବଟ ତରୁ ଉପରେ ବସିଯିବା ଏକଥା କେହି ଦେଖିନାହାନ୍ତି। ଫେରିବୁ ପଣ୍ଡିତ ରଥ ଶର୍ମାଙ୍କ ନିକଟକୁ। କଳ୍ପବଟ ଅନ୍ୟ କୋଉ କୋଉ ପୁରାଣରେ କଳ୍ପବଟ ବିଷୟରେ ବର୍ଣ୍ଣନା ରହିଛି?
ଭାରତୀୟ ସଂସ୍କୃତିର ଆଦ୍ୟ ଉପାସନାର ମାର୍ଗ ହେଉଛି ବୃକ୍ଷ ଉପାସନା। ବୃକ୍ଷରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ। ସ୍ୱୟଂ ଭଗବାନ ପୁରୁଷୋତ୍ତମ ଯୋଗରେ ମଧ୍ୟ ମୁଖାରବିନ୍ଦରେ କହିଛନ୍ତି, ଊର୍ଦ୍ଧ୍ୱମୂଳଂ ମଧ୍ୟଶାଖଂ ମସ୍ୱସ୍ତଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦସ୍ସ ବେଦବିତ୍।
ଆହା,
ଏ ବୃକ୍ଷ ତତ୍ତ୍ୱ ଉପରେ ହିଁ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଯୁଗରେ ବ୍ୟାଖ୍ୟା କରିଛନ୍ତି ଏଇ ବଟବୃକ୍ଷ ବିଷୟରେ। ଆପଣ ବେଦ, ବେଦାନ୍ତ, କୋରାନ, ଜନ୍ଦାବସ୍ଥା, ଆପଣ ଭାଗବତର ଦଶମ ସ୍କନ୍ଦର ମଧ୍ୟ ପାଠ କରନ୍ତୁ, ବୃକ୍ଷର ବିଚାର କରାଏ ପ୍ରତ୍ୟେକ ଶାସ୍ତ୍ରରେ। ବୃକ୍ଷ ନାହିଁ ତ ବୃକ୍ଷ ଉପାସନା ଭାରତୀୟ ସଂସ୍କୃତିର ସର୍ବପ୍ରାଚୀନ ଉପାସନା। ଆପଣ ଦେଖନ୍ତୁ, ଏ ବଟବୃକ୍ଷଙ୍କ ବିଷୟରେ ଗୋଟିଏ କାହାଣୀ ରହିଛି। 1957, 58 କି 42 ତେଲେ ମୋର ମନେ ପଡ଼ୁନାହିଁ, ଖଣ୍ଡସାହି ଜମିଦାର ଗୋପବନ୍ଧୁ ମିଶ୍ର ସେ ବଡ଼ ପ୍ରତିପତ୍ତଶାଳୀ ବ୍ୟକ୍ତି ଥିଲେ। ଏପରି ଏକ ଦିନ ହେଇছে ପୌଷ ମାସ, ରାତି ଗୋଟାକରୁ ମହାପ୍ରଭୁଙ୍କର ମନ୍ଦିର ଦ୍ୱାର ଖୋଲେ, କୁଆ କା କହିଲା ବେଳକୁ ପହିଲି ଭୋଗ ସରେ। ଖଣ୍ଡସାହି ଗୋପବନ୍ଧୁ ମିଶ୍ରଙ୍କର ଧର୍ମପତ୍ନୀ ଏବଂ ନିଜେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମହାପ୍ରଭୁଙ୍କର ନିକଟରେ ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ରାତି ବେଳା, ରାତି 2ଟା 3ଟା, ଏନେ ବେଳାରେ ନୁହେଁ, ଏନେ ହଜାର ହଜାର ଲୋକ। ସେତେବେଳେ ପହିଲି ଭୋଗ ସମୟରେ ଆମେ ପିଲାବେଳେ ଆମେ ଯାଉ, ସେତେବେଳେ କୁଆ କୋଇଲି ମଧ୍ୟ ଆଜ୍ଞା ଉଡ଼ୁନଥିବେ। ସେତେବେଳେ ସେ କାନ୍ଦୁଛନ୍ତି। ସେତେବେଳେ ବୟୋଜ୍ୟେଷ୍ଠ ସେବକମାନେ ଥାନ୍ତି, ବିତର୍ଚ୍ଚ ମହାପାତ୍ରେ, ଜଗନ୍ନାଥ ସିଙ୍ଗାରୀ, ଗଣେଶ ଗଙ୍ଗେଇ ଦାସ ମହାପାତ୍ରେ, ପଣ୍ଡିତ ଦାମୋଦର ଶାସ୍ତ୍ରୀ, ପୂଜା ପଣ୍ଡା ସାମନ୍ତ, ଜୟରାମ ସିଙ୍ଗାରୀ, ସେମାନେ ଦେବତୁଲ୍ୟ ସେବକମାନେ ସବୁ। ପଣ୍ଡିତ ରଥ ଶର୍ମା ମଧ୍ୟ ଥାନ୍ତି, ସଦାଶିବର ଶର୍ମା। ସେ ଲୋକ ଖଣ୍ଡସାହି ଜମିଦାର କାନ୍ଦୁଛନ୍ତି, ତାଙ୍କର ମା ଧର୍ମପତ୍ନୀ ମଧ୍ୟ କାନ୍ଦୁଛନ୍ତି। ରଥ ଶର୍ମା ଯାଇ ପହଞ୍ଚିଗଲେ, କହିଲେ ମା କାହିଁ ଆପଣ ବ୍ୟସ୍ତ ଏମିତି କାନ୍ଦୁଛନ୍ତି? ପଳେଇ ଆସିଲେ ଏପଟୁ, କହିଲେ ଭଗବାନ କ'ଣ ନ ଦେଇଛନ୍ତି ମତେ ନାହିଁ, ଧନ ରତ୍ନରେ ପରିପୂର୍ଣ୍ଣ କରିଛନ୍ତି, କ'ଣ ହବ ମୋର ଗୋଟେ କୂଳରେ ସନ୍ତାନ ଭଗବାନ ଦେଲେ ନାହିଁ, ଏତିକି ମାତ୍ର ମୋର ଦୁଃଖ। ମହାପ୍ରଭୁଙ୍କୁ ଯିଏ ଆପଣ ଥରେ ମହାପ୍ରଭୁଙ୍କୁ ଆତ୍ମନିବେଦନ କରନ୍ତୁ, ଥରେ ପ୍ରେମରେ କୁହନ୍ତୁ ନା, ପୁତ୍ର କ'ଣ, ମହାପ୍ରଭୁଙ୍କୁ ଯାହା ମାଗିବେ ତାହା ଦେବେ। ସେ ଅଦାତାର ଦାତା, ସେ କାଳିଆ ସାପ। ଯେତେବେଳେ କହିଛନ୍ତି ଆଙ୍କ ଆଖି ଛଳଛଳ ହେଇଛି, କହିଲେ ହଉ ଠିକ ଅଛି, ଆପଣ ଆସନ୍ତୁ, ଗୋଟେ ବିଧାନ ରହିଛି, ଯଦି ମହାପ୍ରଭୁଙ୍କର କୃପା ରହିଥିବ ଆପଣଙ୍କୁ ଭଗବାନ ନିଶ୍ଚିତ ସନ୍ତାନ ସନ୍ତତି ଦେବେ। ଖଣ୍ଡସାହି ଜମିଦାର ଗୋପବନ୍ଧୁ ମିଶ୍ର ମଧ୍ୟ ଗଦଗଦ ହେଇଗଲେ, କହିଲେ ପଣ୍ଡିତଜୀ କ'ଣ ଆର ଉପାୟ କରନ୍ତୁ, ସେ ବିଚରା ସଦା ସର୍ବଦା କାନ୍ଦୁଛି, ମୋର ଧର୍ମପତ୍ନୀ ସବୁ ଥାଇକିରି ମୋର ଅନ୍ଧାର। ତ ସେଠି ସମସ୍ତ ସେବକମାନେ ଥିଲେ, ତାଙ୍କର ବିଧାନ କଳ୍ପବୃକ୍ଷ ନିକଟରେ ଗୋଡ଼ିଟିଏ ବାନ୍ଧିଲେ ଯେଉଁ ବିଧାନ ରହିଛି, ସେଇ ବିଧି ସମୁଦ୍ରରେ ସ୍ନାନ କରିବେ। ପଞ୍ଚତୀର୍ଥରେ ସ୍ନାନ କରି ସମୁଦ୍ରରେ ମୁଣ୍ଡ ବୁଡ଼େଇ ଗାଧେଇ ଆପଣ ସେଇ ଓଦା ଲୁଗା ବସ୍ତ୍ର ପରିଧାନ କରି କଳ୍ପବଟ ମୂଳରେ ଆପଣ ପୂର୍ବାଭିମୁଖୀ ହୋଇ କାନିକି ପତେଇକିରି କାନିକି ପତେଇ ସେଠି ବସିବେ। ବସିଲେ ମହାପ୍ରଭୁ ଗୋଟିଏ ଫଳ ପକେଇବେ। ସେ ବଟବୃକ୍ଷର ଓହଳ ନାହିଁ ଆଜ୍ଞା। ବିଶ୍ୱରେ ଯେତେ ବଟବୃକ୍ଷ ସବୁଥିରେ ଓହଳ ଅଛି, ବର ଓହଳ, ତାର ଓହଳ ଅଛି ନା। ସେଠି ବସିଲେ ଗୋଟିଏ ଫଳ ନିଶ୍ଚିତ ପକେଇବେ ଏବଂ ତାଙ୍କୁ ବିଧାନ ବତେଇ ଦେଲେ। କଳ୍ପବୃକ୍ଷଙ୍କର ଉପାସନା ହେଲା। ଖଣ୍ଡସାହି ଜମିଦାର ଗୋପବନ୍ଧୁ ମିଶ୍ରଙ୍କର ଧର୍ମପତ୍ନୀ, ହଁ, ସିଏ ଆସି ଯଥା ବିଧି ବିଧାନ ପରମ୍ପରା ଅନୁସାରେ ବସିଲେ। ଯେତେବେଳେ ଲୁଗା କାନି ପକେଇଛନ୍ତି, ଗୋଟିଏ ବର ଫଳ ଆସି ପଡ଼ିଲା କାନିରେ। ସେ କାନିଟିକି ଧରି, ଫଳଟିକି ଧରି ପଣ୍ଡିତ ରଥ ଶର୍ମାଙ୍କ ନିକଟକୁ ଆସିଲେ। କହିଲେ, ଆଜ୍ଞା, ଏମିତି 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 ଘଟଣା। ନା, ହଉ ଠିକ ଅଛି, ଆପଣ ଭଗବାନଙ୍କର ଗୋଟିଏ ଫଳ, ଅତ୍ୟନ୍ତ ପ୍ରିୟ ଫଳ, ଆପଣଙ୍କର ଅତ୍ୟନ୍ତ ପ୍ରିୟ, ଯୋଉଟା ମିଳୁନଥିବ, ଏନେ ସବୁ ଲୋକ ଛାଡ଼ୁନାହାନ୍ତି କି, ଯୋଉଟା ମିଳୁନଥିବ, ଯୋଉଟା ଖାଇବାକୁ ଅରୁଚିକର, ସେଇ ଗୋଟାକ ଛାଡ଼ିଦେବେ। ସେମିତି ହେଲେ କ'ଣ ହବ ଆଜ୍ଞା? ନା, ଅତ୍ୟନ୍ତ ପ୍ରେମ, ଅତ୍ୟନ୍ତ ଯାହାକୁ ଦେଖିଲେ ଲାଳସା ବଢ଼ିଯାଏ, ସେଇ ଫଳକୁ ତ୍ୟାଗ କରନ୍ତୁ। ଆପଣ ବିଶ୍ୱାସ କରିବେ ନାହିଁ, ବର୍ଷକ ଭିତରେ ସେ ଗର୍ଭବତୀ ହେଲେ ଏବଂ ତାଙ୍କର କନ୍ୟା ସନ୍ତାନଟିଏ ଜାତ ହେଲା। ସିଏ ଜାତ ହେଲା ପରେ ଶ୍ରୀମନ୍ଦିରକୁ ଆସିଲେ, ମହାପ୍ରଭୁଙ୍କ ନିକଟରେ ଦର୍ଶନ କଲେ। କହିଲେ, ମୁଁ ମହାପ୍ରଭୁଙ୍କ ପାଇଁ କ'ଣ କରିବି? ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିଲେ, ପଣ୍ଡିତ ଦାମୋଦର ଶାସ୍ତ୍ରୀ, ପୂଜା ପଣ୍ଡା ସାମନ୍ତ, ବିତର୍ଛ ମହାପାତ୍ରେ, ଗଙ୍ଗେଇ ଦାସେ, ନରସିଂହ ଦାସେ, ଜଗନ୍ନାଥ ସିଙ୍ଗାରୀ, ହଁ, ଲକ୍ଷ୍ମଣ ଦାସେ, ଜୟରାମ ସିଙ୍ଗାରୀ, ଯେଉଁମାନେ ସବୁ ନବକର, ଯେଉଁମାନେ ବୟୋଜ୍ୟେଷ୍ଠ, ସୂର୍ଯ୍ୟାକର, ଯେଉଁମାନେ ବଡ଼ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ, କହିଲେ ଆଜ୍ଞା, ରଥ ଶର୍ମାଙ୍କୁ କହିଲେ ଆଜ୍ଞା, ମହାପ୍ରଭୁଙ୍କର ଗିରି ଗୋବର୍ଦ୍ଧନ ବେଶ ବନ୍ଦ ହେଇଯାଇଛି। ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ସେ ବେଶ ହୁଏ ଏବଂ ସେଇ ବେଶ ଟିକେ କେମିତି କରିବା ଜଗନ୍ନାଥ ମହାପ୍ରଭୁଙ୍କର? କିଏ ସେ ବେଶ ଦିଅନ୍ତି ନା ବଡ଼ ଓଡ଼ିଆ ମଠ ଦିଅନ୍ତି। ବଡ଼ ଓଡ଼ିଆ ମଠ ମହନ୍ତାଧୀଶଙ୍କ ପାଖକୁ ଗଲେ। ତାଙ୍କୁ ଯେତେବେଳେ କହିଲେ, ଆଜ୍ଞା, କ'ଣ କରିବା, ଏ ବେଶ କରିବନି। କାରଣ ଯେତେବେଳେ ଗିରି ଗୋବର୍ଦ୍ଧନ ବେଶ ହେଇଛନ୍ତି, ମୋଗଲମାନେ ସେତେବେଳେ ଆକ୍ରମଣ କରିଛନ୍ତି। ରାଜା ଏ ସମସ୍ତ ଘଟଣାକୁ ଦେଖି ସେ ବେଶକୁ ବନ୍ଦ କରିଦେଇଥିଲେ। ତେଣୁ ସେଇଦିନ ତାପରେ ବିଚାର ହେଲା, ଗିରି ଗୋବର୍ଦ୍ଧନ ବେଶ ବଦଳରେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ଲୀଳାକୃତ କୃଷ୍ଣ ବଳରାମ ବେଶ, ଜଗମୋହନ କମ୍ପୁ ଅଛି ଗରୁଡ଼ ଗୋବିନ୍ଦ ତରାସ ସେ ତ ଗୋ, ତରାସ ସେ ତ ଗୋ, ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ, ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ସେଦିନ ସେ ବେଶ ମହାପ୍ରଭୁ ବଡ଼ ଓଡ଼ିଆ ମଠକୁ ନିବେଦନ କଲେ, ଯାହା ବେଶର ସାମଗ୍ରୀ ବ୍ରହ୍ମା, ଇନ୍ଦ୍ର, ବରୁଣ, ମହାଦେବ, ଶ୍ରୀପୟର, ଶ୍ରୀଭୁଜ, ଏ ସମସ୍ତ ବେଦରେ ନାଇଁ, ଗିରି ଗୋବର୍ଦ୍ଧନ ବେଶ ହେବ ନାହିଁ, କୃଷ୍ଣ ବଳରାମ ବେଶ ହେବ। ଏବଂ ଖଣ୍ଡସାହି ଜମିଦାର କଳ୍ପବୃକ୍ଷଙ୍କର ମହାମହିମାର ପ୍ରଭାବରୁ ମହାପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ସେଇ କୃଷ୍ଣ ବଳରାମ ବେଶରେ ସୁସଜ୍ଜିତ କରୁଛନ୍ତି, କ୍ଷୀରି ଅମ୍ବାଲୁ ଭୋଗ କରୁଛନ୍ତି। ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଆପଣ ଆସିବେ ସନ୍ଧ୍ୟା ସମୟରେ, ଖଣ୍ଡସାହି ଜମିଦାରଙ୍କର କିପରି ଭଗବାନ ଅପାର କୃପା କରିଥିଲେ, କେଉଁ ବେଦ ବେଦାନ୍ତ ସମୟର ଘଟଣା ନୁହେଁ, କେଉଁ ଶହ ଶହ ବର୍ଷ ତଳର ଘଟଣା ନୁହେଁ, ଏଇ ଊନବିଂଶ ଶତାବ୍ଦୀର ଘଟଣା। ଏବଂ ତାଙ୍କ ପରିବାର ରହିଛନ୍ତି ଏବଂ ତାହା ଜେଜବାନୀ ବେଶ ନାମରେ ଶ୍ରୀମନ୍ଦିରରେ ଲିପିବଦ୍ଧ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ବେଶ ହେଉଛନ୍ତି। ଏବଂ ଭଗବାନ ଆମ ଉପରେ ଏ ଅକିଞ୍ଚନ ଉପରେ ପଣ୍ଡିତ ରଥ ଶର୍ମାଙ୍କ ଉପରେ ଦାୟିତ୍ୱ ଦେଇଥିଲେ। ପିତା ମଧ୍ୟ ମୋ ଉପରେ ଦାୟିତ୍ୱ ଦେଇଛନ୍ତି ଯେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ପୂଜା ପଣ୍ଡା ସାମନ୍ତଙ୍କୁ ଡାକି ତୁମେ ଏହି ପବିତ୍ର ସ୍ଥଳରେ ପ୍ରାତ ସମୟରେ କଳ୍ପବୃକ୍ଷଙ୍କର ଜନ୍ମୋତ୍ସବ ପାଳନ କରିବ। ନୂତନ ବସ୍ତ୍ର ପରିଧାନ ପୂର୍ବକ ପଞ୍ଚାମୃତରେ ସ୍ନାନ କରି ମହାବୃକ୍ଷଙ୍କର ଜନ୍ମବିଧି ପୂଜାପଣ୍ଡା ମାନେ ତାହା ପାଳନ କରିଥାନ୍ତି। ତେଣୁ ଆଜି ମଧ୍ୟ ଆପଣ ଯାଆନ୍ତୁ, ଏ ବୃକ୍ଷ ନିକଟରେ ଛିଡ଼ା ହେଇ ଯାହା ସ୍ମରଣ କରିବେ, ଯାହା ଚିନ୍ତନ କରିବେ, ସତ୍ କଥା ନିଶ୍ଚିତ ରୂପରେ ତାହା ବିଶ୍ୱାସ ଥିବାର ଅଛି।
ଚମତ୍କାର କଥା। କେହି ଜଣେ କହିଥିଲେ, ଏକଥା ମନ ନାହିଁ, କିନ୍ତୁ କଥାଟି ବେଶ ପ୍ରଭାବଶାଳୀ। ଯିଏ ଶୁଣିବ ତା ଚେତନା ଆପଣା ଚାହେଁ ଚହଲିଯିବ। ଫେରିବୁ ନେବଳ ଦାସ ମଠର ମହନ୍ତ ମହାରାଜଙ୍କ ନିକଟକୁ। କଳ୍ପବଟର ଅନ୍ୟତମ ଗୁରୁତ୍ୱ କ'ଣ ରହିଛି?
କଳ୍ପବଟ ମୂଳରୁ ହିଁ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ଆରମ୍ଭ ହୁଏ।
ଆଜ୍ଞା।
ଯେତେ ଯାତ୍ରା ମହାପ୍ରଭୁଙ୍କର ହୁଏ, ଆପଣ ଦେଖିବେ ମଦନମୋହନ ଆସିବେ, ଶ୍ରୀ ରାମକୃଷ୍ଣ ଆସିବେ ଏବଂ ଯେତେ ଯାତ୍ରା ଅଛି ଆପଣଙ୍କର 21 ଦିନ ଚନ୍ଦନ ଯାତ୍ରା ହେଲା ଏବଂ ଭଗବାନଙ୍କର ପ୍ରତି ଅମାବାସ୍ୟାରେ ନାରାୟଣ ଯାତ୍ରା ହେଲା ସମୁଦ୍ର କୂଳକୁ, ଯେତେ ଯାତ୍ରା ହେବ ଏଇ କଳ୍ପବଟ ବୃକ୍ଷରେ ମହାପ୍ରଭୁ ପାଲିଙ୍କି କିମ୍ବା ବିମାନରେ ଆରୋହଣ କରିବେ। ଏଇଠୁ ଯାତ୍ରା ଏ ଆରମ୍ଭ। ଇଏ ହେଉଛି ମହାପ୍ରଭୁଙ୍କର ଯେତେ ଯାତ୍ରା ଇଏ କଳ୍ପବଟ ବୃକ୍ଷ ମୂଳରୁ ହିଁ ଆରମ୍ଭ ହେବ। ଏ କଳ୍ପବଟ ମୂଳରେ ଆପଣ ଦେଖିବେ ଦୁଇ ଶକ୍ତି, ମହାନ ଶକ୍ତି ଏ କଳ୍ପବଟ ବୃକ୍ଷକୁ ଚାହିଁକିରି ଅଛନ୍ତି ଦୁଇ ପଟୁ। ଏପଟ ଦେଖିବେ ସେପଟୁ ଅର୍ଥାତ୍ ପଶ୍ଚିମ ଦିଗରୁ ବିମଳା ମା ପୂର୍ଣ୍ଣ ଦୃଷ୍ଟିରେ ଏ ବଟବୃକ୍ଷକୁ ଦେଖୁଛନ୍ତି ଏବଂ ଏପଟେ ସର୍ବମଙ୍ଗଳା ମଧ୍ୟ ପୂର୍ଣ୍ଣ ଦୃଷ୍ଟିରେ ପଶ୍ଚିମାଭିମୁଖୀ ହେଇ ଏ ବଟବୃକ୍ଷକୁ ଦର୍ଶନ କରୁଛନ୍ତି।
ଦର୍ଶନ କରୁଛନ୍ତି।
ତେଣୁ ଦି ମାଙ୍କର ଶକ୍ତି ଏଠି ଅଛି। ଖାଲି ଦି ମାଙ୍କର ନୁହେଁ, ଆପଣ ଦେଖିବେ ପଞ୍ଚ ପାଣ୍ଡବ ଅର୍ଥାତ୍ ପଞ୍ଚ ଭଗବାନ ଶଙ୍କର, ଏଇଠି ପଞ୍ଚ ମହାଦେବ ଏଇ କଳ୍ପବଟ ମୂଳରେ ଚାରିପଟେ ଘେରିକିରି ଅଛନ୍ତି। ଆପଣ ଜମ୍ବେଶ୍ୱର ଏଇଠି ଅଛନ୍ତି, କପାଳମୋଚନ ଏଇଠି ଅଛନ୍ତି, ନୀଳକଣ୍ଠେଶ୍ୱର ଏଇଠି ଅଛନ୍ତି, ଏ ପଞ୍ଚ ମହାଦେବ ଅଛନ୍ତି।
ଏଇଠି ଅଛନ୍ତି।
ତତ୍ସଙ୍ଗେ ସଙ୍ଗେ ଆଉ ଏକ କଥା ହେଲା, ଯେଉଁ ଅଧିମାସର ଦେବତା, ପୁରୁଷୋତ୍ତମ ମାସର ଯେଉଁ ଦେବତା, ସିଏ ମଧ୍ୟ ଏଇ କଳ୍ପବଟ ବୃକ୍ଷରେ ମୂଳରେ ଅଛନ୍ତି। ଏବଂ ୟାଙ୍କୁ ଯେତେବେଳେ ଅଧିମାସ ହୁଏ, ଅଧିକ ମାସ ହୁଏ, ମଳମାସ ହୁଏ, ସେତେବେଳେ ମଳମାସର ଠାକୁର ହିସାବରେ ଏଇ କଳ୍ପବଟ ବୃକ୍ଷରେ ଆମେ ୟାଙ୍କୁ ଦର୍ଶନ କରୁ। ଏବଂ ଦେଖିବେ ଏ ଯେଉଁ କଳ୍ପବଟ, ଏ ଗୋଟେ ଚମତ୍କାର କଥା ଏଠି ଅଛି। ଆପଣଙ୍କୁ ଯେତେ ଟେମ୍ପରେଚର ହେଇଥାଉ ନା, ଯେତେ ତାତି ଥାଉ ନା କାହିଁକି, ଆପଣ ଶ୍ରୀ ବୈଶାଖ ମାସରେ, ଜ୍ୟେଷ୍ଠ ମାସରେ ଏଇ କଳ୍ପବଟ ବୃକ୍ଷ ମୂଳକୁ ଆପଣ ଚାଲିଗଲେ ଆପଣଙ୍କୁ କିଛି ଗରମ ଲାଗିବ ନାହିଁ। ଆପଣ ଅନୁଭବ କରିବେ, ଯେଉଁମାନେ ସେଠି ଯାଆନ୍ତି ସେ ଅନୁଭବ କରନ୍ତି, ଆରେ ବାହାରେ କେତେ ଗରମ ହେଉଥିଲା, ଏଠିକି ଆସିଲା ପରେ କିଛି ଗରମ ନାହିଁ, କିଛି ଗରମ ଜଣାପଡ଼ିବନି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏଠି ଅନୁଭୂତ ହେବ ରୌଦ୍ର ତାପ ସତେ କି ନାହିଁ।
ବଡ଼ ଚମତ୍କାର ତଥ୍ୟ ପ୍ରଦାନ କରିଛନ୍ତି ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସ ମହୋଦୟ। ଲୋମ ଟାଙ୍କୁରି ଉଠୁଛି ଆମ କଳ୍ପବଟକୁ ନେଇ ଏତେ ବିରଳ, ସୁନ୍ଦରତମ ଆଉ ବିସ୍ମୟଜନକ ତଥ୍ୟ ଶୁଣି ସାରିବା ପରେ। ପୃଥିବୀରେ ଏକମାତ୍ର ବଟ ଯାହାର ଓହଳ ନାହିଁ, ପୃଥିବୀରେ ଏକମାତ୍ର ବଟ ଯାହା ଚାରିପାଖରେ ପକ୍ଷୀମାନେ ଉଡ଼ୁଥାନ୍ତି କିନ୍ତୁ ତାକୁ ଛୁଇଁ ପାରନ୍ତି ନାହିଁ, ତା ଡାଳରେ ମଧ୍ୟ ବସନ୍ତି ନାହିଁ। ଅନେକ ରସ ଆଉ ରହସ୍ୟରେ ଭରା ଆମ କଳ୍ପବଟ, ଯେଉଁଠି ଆରମ୍ଭ ହେଇନି ଯୁଗ ସେଠି ବିରାଜମାନ କରିଛନ୍ତି କଳ୍ପବଟ। ଏଉଠୁ ପ୍ରଣମିବା କଳ୍ପବଟଙ୍କୁ, ବଟ ମହାପୁରୁଷଙ୍କୁ ପ୍ରାର୍ଥନା କରିବା, ହେ ବଟ ମହାପୁରୁଷ, ଆମ ଭଳି ମଣିଷ ଆସୁଥାନ୍ତୁ ଆଉ ଯାଉଥାନ୍ତୁ ଏ ଦୁନିଆରୁ, ଆପଣ କିନ୍ତୁ ଥାଆନ୍ତୁ, କଳ୍ପ କଳ୍ପ ଆଶ୍ରୟ ଦେଉଥାନ୍ତୁ ଅସହାୟ ମାର୍କଣ୍ଡେୟମାନଙ୍କୁ, ଦୁସ୍ଥ ମଣିଷଙ୍କୁ ବାଳ ଗୋବିନ୍ଦର ରୂପ ଦେଖେଇ ମୁକ୍ତି ବାଣ୍ଟୁଥାନ୍ତୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।